Hi friends, welcome back to my channel Tech Mahendra Odia. এই ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କି ଯେକୌଣସି ଆପ୍ଲିକେସନକୁ ଆପଣମାନେ କେମିତି ଆଉ ଲକ୍ କରିକି ରଖିବେ। କାହିଁକିନା ସାଙ୍ଗମାନେ, ଯଦି ଆପଣମାନେ ଲକ୍ କରିକି ରଖିବେ ନାହିଁ, ତ ଆପଣମାନଙ୍କ ସାଙ୍ଗମାନେ ହେଉ, ଘର ଲୋକ ହେଉ କିମ୍ବା ଛୋଟ ପିଲାମାନେ ମଧ୍ୟ ହେଉ, ଆପଣମାନଙ୍କ ମୋବାଇଲ ନେଲା ପରେ ଆଉ ସେମାନେ କ'ଣ ନାଇଁ କ'ଣ କରିଦେଇଥାନ୍ତି, ଲାଷ୍ଟରେ ଆପଣମାନେ ଆଉ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତି। ତ ଏମିତି ସବୁ ହେଉଛି। ତ ସେଥିପାଇଁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜବରଦସ୍ତ ଟ୍ରିକ୍ କହିବି, ସେଟିଂସ୍ କହିବି, ଯେକୌଣସି ଆପ୍ଲିକେସନକୁ ଆପଣମାନେ ଲକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ହ୍ୱାଟ୍ସଆପ୍କୁ ଓପେନ୍ କରୁଛି। ଓକେ, ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ମୋବାଇଲଟା ଯିଏ ମଧ୍ୟ ନେବ ତ ସେ କିଛି ମଧ୍ୟ କରିପାରିବ ନାହିଁ। ତ ସେ ଯାହା ଚେଷ୍ଟା କଲେ ମଧ୍ୟ କିଛି କରିପାରିବ ନାହିଁ, କାହିଁକିନା ମୋ ମୋବାଇଲରେ ସବୁ ଆପ୍ଲିକେସନ୍ ଗୁଡ଼ାକରେ ମୋର ଲକ୍ ଥାଏ। ତ ମୁଁ ଯେତେବେଳେ ଆଉ ଯାହା ମଧ୍ୟ କରେ, ତ ଦେଖନ୍ତୁ, ମୁଁ ଲକ୍ ଖୋଲିଲେ ହିଁ ତାପରେ ମୁଁ କାମ କରେ। ତ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ସାଙ୍ଗମାନେ କି ଆପଣମାନେ ମଧ୍ୟ ଆଉ ହ୍ୱାଟ୍ସଆପ୍ରେ ହେଉ କିମ୍ବା ୟୁଟ୍ୟୁବ୍ରେ ହେଉ, ଯେଉଁଠି ମଧ୍ୟ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଲକ୍ କରିକି ରଖନ୍ତୁ। ଯଦି ଆପଣମାନେ ଲକ୍ କରିବେ ନାହିଁ, ତ କ'ଣ ହେବ ନା ଆପଣମାନଙ୍କର କିଛି ପର୍ସନାଲ୍ ଜିନିଷ ଥିବ ବା ପ୍ରାଇଭେଟ୍ ଜିନିଷ ଥିବ, ସେସବୁ ଆଉ ନ ଦେଖିବା ଲୋକ ମଧ୍ୟ ଦେଖିବେ। ତ ସେଥିପାଇଁ ସାଙ୍ଗମାନେ, ଆଉ କିଛି ପର୍ସନାଲ୍ ଅଛି, କିଛି ପ୍ରାଇଭେଟ୍ ଅଛି, ତାହେଲେ ମୋବାଇଲକୁ ସବୁବେଳେ ଆଉ ଲକ୍ କରି ରଖନ୍ତୁ, ମୋବାଇଲର ଆପ୍ଲିକେସନ୍ ଗୁଡ଼ାକକୁ ଲକ୍ କରି ରଖନ୍ତୁ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ହଁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିବ, ଲାଷ୍ଟରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଲକ୍ କରିବା ପାଇଁ ତ ଏଇଠି ଦେଖନ୍ତୁ, ଏମିତି ୟୁଟ୍ୟୁବ୍ ଓପେନ୍ କଲା ପରେ ମଧ୍ୟ ମୋର ଲକ୍ ରହିଛି। ଓକେ, ତ ଏମିତି ଆପଣମାନେ କେମିତି ଲକ୍ ଲଗାଇ ପାରିବେ, ଯେକୌଣସି ଆପ୍ଲିକେସନକୁ ଆପଣ କେମିତି ଲକ୍ ସେଟ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଇଠି ଆମେ ସେଟିଂସକୁ ଯିବା। ଓକେ, ସେଟିଂସକୁ ଗଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ? ଉପରେ ସର୍ଚ୍ଚ କରିବେ। ଓକେ, ଉପରେ ସର୍ଚ୍ଚ କରିବେ କି ଏଇଠି ଲେଖିଦେବେ ଆପ୍ ଲକ୍ ବୋଲି ଲେଖିଦେବେ। ଓକେ, ଏଇଠି ମୁଁ ଲେଖିଦେଉଛି। ତ ଦେଖନ୍ତୁ, ଏଇଠି ଆପ୍ ଲକ୍ ପଳେଇ ଆସିଲା। ତ ଏଇଠି କ'ଣ କରିବା? ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ମୁଁ ଆଉ ପ୍ୟାଟର୍ନଟା ଦେଇଦେଉଛି। ଓକେ, ଦେଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏମିତି ଆପଣମାନଙ୍କର ଆପ୍ଲିକେସନ୍ ଗୁଡ଼ାକ ସବୁ ଏଇଠି ଆସିଯିବ। ଓକେ, ଯେଉଁଟା ଆପଣମାନେ ଚାହୁଁଛନ୍ତି ସେସବୁକୁ କ'ଣ କରିବେ? ଯଦି ଏମିତି ଅଫ୍ ଥିବ, ତାହେଲେ ଏଇଟାକୁ ଏମିତି ଅନ୍ କରି ରଖିଦେବେ। ଓକେ, ତ ସାଙ୍ଗମାନେ, ଏଇଟା ନିଶ୍ଚିତ କରିବେ। ତ ଏମିତି ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ ଏଇଠି ସେଟ୍ କରିକି ରଖିଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି, ତାହେଲେ ସବୁ ଗୋଟେ ଗୋଟେ ସେଟ୍ କରିକି ରଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ରଖିଛି ନା ୟୁଟ୍ୟୁବକୁ ରଖିଛି, ଟେଲିଗ୍ରାମକୁ ରଖିଛି, ଫୋନ୍ପେ, ତାପରେ ପ୍ଲେ ଇଟ୍, ତାପରେ ହ୍ୱାଟ୍ସଅପ୍, ଗ୍ୟାଲେରୀ, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ଏଠି ଗୁଗଲ୍ ପ୍ଲେ ଷ୍ଟୋର୍, ତାପରେ ଜିମେଲ୍, କ୍ରୋମ୍ ବ୍ରାଉଜର୍, ତାପରେ ଫାଇଲ୍ ମ୍ୟାନେଜର୍, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟାକୁ କ'ଣ କରିଛି? ଲକ୍ କରି ରଖିଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି, ତ ଏମିତି ଆସିବେ। ଆସିଲା ପରେ ସାଙ୍ଗମାନେ, ଏଇଠି ବହୁତ ଗୁଡ଼ାଏ ଆପ୍ଲିକେସନ୍ ଏଇଠି ଆସିଯିବ। ଆସିଲା ପରେ ଆପଣମାନେ ଏଇଠି କିଛି କରିବେ ନା, ଏଇଠି ଖାଲି ଅନ୍ କରିଦେବେ। ଓକେ, ଗୋଟିଏ ଜିନିଷ କରିବେ, ଅନ୍ କରିଦେବେ, ବାସ୍ ଅନ୍ କରିଦେବେ, ତାପରେ ଇଏ ସେଟ୍ ହେଇକିରି ରହିଯିବ। ତ ଆଶା କରୁଛି ସାଙ୍ଗମାନେ ବୁଝିପାରିଥିବେ। ତାପରେ ଏଇଠି ଗୋଟେ କାମ ଅଛି। ଦେଖନ୍ତୁ, ସବୁଠୁ ଉପରେ ଏଇଠି ସେଟିଂସର ଆଇକନ୍ ଅଛି। ଓକେ, ସେଟିଂସର ଆଇକନ୍ ଅଛି। ଯଦି ଆପଣମାନେ ଚାହୁଁନାହାନ୍ତି ଲକ୍ ନ କରିବା ପାଇଁ, ତ କ'ଣ କରିବେ? ପୁଣି ଥରେ ସେଟିଂସକୁ ଆସିବେ। ଆସିଲା ପରେ ଏଇଠି ଆପ୍ ଲକ୍ ଲେଖା ହେଇଛି, ତ ଏଇଟାକୁ ଆପଣମାନେ ଅଫ୍ କରିଦେବେ। ଓକେ, ଯଦି ଚାହୁଁଛନ୍ତି। ତ ମୁଁ ଚାହୁଁନାହିଁ, ତ ସେଥିପାଇଁ ମୋର ଆଉ ମୁଁ ଇଏ କରୁନାହିଁ, ତ ମୁଁ ଏଇଟାକୁ କ୍ୟାନସେଲ୍ କରିଦେଉଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.